ଦଳ ବିରୁଦ୍ଧ କେହି ନୁହନ୍ତି ମୁଁ ଜାଣିବାରେ, ବ୍ୟକ୍ତି ବିରୁଦ୍ଧରେ ସେମାନେ।
ପାଣ୍ଡିଆନଙ୍କ_ହାତରେ_ବିଜେଡିର_ଚାବିକାଠି। ଗୁମର ଖୋଲିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ ଏବେ ବି ସମୟ ଅଛି, ନବୀନ ନିଅନ୍ତୁ ଦଳର ଦାୟିତ୍ୱ।
ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି।
ପ୍ରଫୁଲ୍ଲଙ୍କ ବିରୋଧରେ ଆକ୍ସନକୁ କଡ଼ା ଭାଷାରେ କଲେ ନିନ୍ଦା। ଶ୍ରୀମୟୀଙ୍କ ସହ ଅନ୍ୟାୟ ହୋଇଥିବା କହି କୋଟେରୀ ଗ୍ରୁପକୁ ବି ମାରିଲେ ବାଣ। କହିଲେ ଏନ୍ ଭାସ୍କର ରାଓ ତାଙ୍କ ଦଳ ଛାଡ଼ିବା ନୁହେଁ ଶୁଭଙ୍କର। ପ୍ରଫୁଲ୍ଲ ଏବଂ ଶ୍ରୀମୟୀଙ୍କୁ ନେଇ ବିଜେଡି ଦୁଇ ଫାଳ। ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଆରୋପ ଏବଂ ପ୍ରତ୍ୟାରୋପ ଜୋର। ପ୍ରଫୁଲ୍ଲଙ୍କ ଉପରେ ଆକ୍ସନ ଏବଂ ଶ୍ରୀମୟୀଙ୍କୁ ଦଳ ନିର୍ଯାତନା ଦେଇଥିବା କହି ବିଜେଡିରେ ପାଣ୍ଡିଆନ ରାଜର ମୁଖା ଖୋଲିଲେ ଦେବାଶିଷ। କହିଲେ ନବୀନଙ୍କ ହାତରେ ନାହିଁ ବିଜେଡିର କମାଣ୍ଡ। ଦେବାଶିଷଙ୍କ ବୟାନ ପରେ ପ୍ରଶ୍ନ ଉଠିଲା, କିଏ ଚଳାଉଛି ବିଜେଡି? ନବୀନଙ୍କ ଅଗୋଚରରେ ପ୍ରଫୁଲ୍ଲଙ୍କ ବିରୁଦ୍ଧରେ ହୋଇଛି କି ଆକ୍ସନ? ଆଉ ଶ୍ରୀମୟୀଙ୍କୁ ବଦନାମ କରିବା ପାଇଁ ଖଞ୍ଜା ଯାଇଛି କି ପ୍ଲଟ୍? ଦେବାଶିଷଙ୍କ ବିଷୋଦ୍ଗାର ଦଳରେ ଲଗାଇଛି ନିଆଁ। ଦେବାଶିଷଙ୍କୁ କାଉଣ୍ଟର କରି କ୍ଷମତା ଲୋଭୀର ଆଖ୍ୟା ଦେଲେ ପ୍ରମିଳା।
ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ ବୁଲିଲେ, ଏମ୍ଏଲ୍ଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି ନବୀନବାବୁଙ୍କୁ ଆକ୍ସେସିବିଲିଟି ନିଶ୍ଚୟ କମିଯାଇଛି, ଯେଉଁ ପ୍ରକାର ଆମେ ଭେଟି ପାରୁଥିଲୁ ଆଉ ଭେଟି ପାରୁନୁ।
ବୟାନବାଜି, ଦଳ ବିରୁଦ୍ଧରେ ବୟାନବାଜି, ଦଳ ଭିତରେ ପଦପଦବୀ ଉପଭୋଗ କରି ବିଭିନ୍ନ ପ୍ରକାର ବୟାନବାଜି, ଏଇଟା ଅତି ଦୁର୍ଭାଗ୍ୟଜନକ, ନିନ୍ଦାଜନକ। ସରକାର ଗଲା ପରେ ଆହୁରି କ୍ଷମତା ଆଶାୟୀ ଯେଉଁମାନେ ବେଶୀ କ୍ଷମତା ଆଶାୟୀ ଥିଲେ ସେମାନଙ୍କର ବୟାନବାଜି ଚାଲିଛି।
କେବଳ ଦେବାଶିଷ ନୁହନ୍ତି, ବରଂ ଦଳୀୟ କର୍ପୋରେଟର ବି ଶ୍ରୀମୟୀଙ୍କ ସପକ୍ଷରେ ବାହାରି ଦଳୀୟ ନିଷ୍ପତ୍ତିକୁ କରିଛନ୍ତି ଟାର୍ଗେଟ। କର୍ପୋରେଟର ଅଜିତ ବେହେରା ମନ୍ମଥଙ୍କୁ ଟାର୍ଗେଟ କରି କହିଛନ୍ତି, ଆମକୁ ଶ୍ରୀମୟୀ ସାଂସଦ ପ୍ରାର୍ଥୀ ବୋଲି କହି ତାଙ୍କୁ ଏରିଆରେ ବୁଲାଇବା ପାଇଁ କୁହାହୋଇଥିଲା। ଶ୍ରୀମୟୀ ପ୍ରାର୍ଥୀ ହୋଇଥିଲେ ଦଳରେ ଭିନ୍ନ ପ୍ରଭାବ ପଡ଼ିଥାନ୍ତା, ଯାହାର ଜବାବ ରଖିଛନ୍ତି ମନ୍ମଥ।
ଯେଉଁ ସାନମାନେ ଆସୁଛନ୍ତି, କିଏ କହୁଛି ମୁଁ ଭିଡ଼ିଓ ରଖିଛି ବ୍ଲାକମେଲିଂ କରିବି, କିଏ କହୁଛି ସିଡ଼ି ପକେଇ ଗାଇଥିଲେ ନିଶୁଣି କରି ପଳେଇବେ। ନବୀନ ପଟ୍ଟନାୟକ ତ ଏବେ ନାହାନ୍ତି, ସମସ୍ତେ ଜାଣିଛନ୍ତି ସେ ଦିଲ୍ଲୀ ଯାଇଛନ୍ତି। ତମେ କାହିଁ ଘର ଭିତରେ ପଛରେ ଆସି ଭାଙ୍ଗିକି କଥାବାର୍ତ୍ତା କରୁଛ? ନବୀନ ପଟ୍ଟନାୟକ ଇମେଜକୁ ତମେ ହିଁ ଖରାପ କରୁଛ।
ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଅଭଦ୍ର ଟିପ୍ପଣୀ ଦିଆଗଲା, ଯେତେବେଳେ ଶ୍ରୀ ଭି କେ ପାଣ୍ଡିଆନଙ୍କ ଉପରେ ଅଭଦ୍ର ଟିପ୍ପଣୀ ଦିଆଗଲା, ସେତେବେଳେ ଏ କର୍ପୋରେଟର କେଉଁଠି ଥିଲେ? କେଉଁଠି ଥିଲେ ସେ ବ୍ୟକ୍ତି?
ପଦ୍ମନାଭଙ୍କ ଉପରେ ଚାପ ପକାଇ ବୟାନ ବଦଳାଇଥିବା ବିଜେଡି ଏବେ ଦେବାଶିଷ ଏବଂ ଦଳୀୟ କର୍ପୋରେଟରଙ୍କ ଉପରେ ପକାଇ ପାରିବ କି ଚାପ? ନା ପ୍ରଫୁଲ୍ଲ ଏବଂ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଥିବା ଏହି ଦୁଇ ନେତାଙ୍କ ଉପରେ ଦଳ ନେଇପାରିବ କି ଆକ୍ସନ? କଟକରୁ ଦେବାଶିଷ ଦାସ ଏବଂ ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।